ତାହେଲେ ଫ୍ରେଣ୍ଡସ୍, ବର୍ଷା ଅନୁଭବଙ୍କ ଘର ସେ ଛାଡ଼ିଲା ପରେ ତେବେ ବର୍ଷା ଏମିତି କରି ଚଳୁଛନ୍ତି ତାଙ୍କ ବାପ ଘରେ। ଫ୍ରେଣ୍ଡସ୍, ଏଇଭଳି କିଛି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯାହାକି ଫ୍ରେଣ୍ଡସ୍ ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ତାହେଲେ ଫ୍ରେଣ୍ଡସ୍, ବର୍ଷା ଅନୁଭବଙ୍କ ଘରୁ ସେ ଦୂରେଇଲା ପରେ ତେବେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ବାପ ଘରେ ସେ କିଭଳି ଭାବରେ ଚଳୁଛନ୍ତି? ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଅନୁଭବ ଏବଂ ବର୍ଷାଙ୍କ ପାରିବାରିକ କଳହ ବିଷୟରେ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଚାରିଆଡ଼େ ପୁରା କାୟା ବିସ୍ତାର କରିଛି। ତେବେ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ ପାରିବାରିକ କଳହ ମୋଟେ ସମାଧାନ ହୋଇପାରିନାହିଁ। ତେବେ ଏହାରି ମଧ୍ୟରେ ବର୍ଷା ଅନୁଭବଙ୍କ ଘର ଛାଡ଼ି ସେ ଫ୍ରେଣ୍ଡସ୍ ତାଙ୍କ ବାପ ଘରକୁ ଚାଲିଯାଇଛନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କ ବାପା ଘରେ ସେ ତାଙ୍କର ମା ଏବଂ ଭଉଣୀଙ୍କ ସହିତ ବହୁତ ଖୁସିରେ ଥିବାର ମଧ୍ୟ ନଜର ଆସିଛନ୍ତି। ଏବଂ ଫ୍ରେଣ୍ଡସ୍, ସେ ତାଙ୍କ ବାପ ଘରେ ରହି ସେ ବହୁତ ଗରିବ ଲୋକମାନଙ୍କୁ ସେ ଫ୍ରେଣ୍ଡସ୍ ସାହାଯ୍ୟର ହାତ ବଢ଼େଇଥିବାର ସେ ଦେଖାଇଛନ୍ତି। ହେଲେ ଫ୍ରେଣ୍ଡସ୍, ଓଡ଼ିଶାର ଘରେ ଘରେ ପରିଚିତ ହୋଇସାରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ହେଲେ ଫ୍ରେଣ୍ଡସ୍, କୋର୍ଟର ନିର୍ଦ୍ଦେଶ ଅନୁସାରେ ଅନୁଭବଙ୍କର ଘର ଛାଡ଼ି ତାଙ୍କ ନିଜ ଘରେ ରହୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଆମ ଚ୍ୟାନେଲ ନିକଟରେ ଆମେ ଏତିକି ପ୍ରାର୍ଥନା କରିବୁ କି ତାଙ୍କ ପାରିବାରିକ କଳହ ଖୁବ୍ ଶୀଘ୍ର ସମାଧାନ ହେଇଯାଉ ଏବଂ ସେମାନେ ସମସ୍ତେ ଏକାଠି ରୁହନ୍ତୁ ଏବଂ ସେ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରି ଆସନ୍ତୁ।